ତ ଏଇଠି ଦେଖୁଥିବେ ଦୁଇଟା ତାଳ ଅଛି, ଯେମିତିକି ଆପଣ ଦେଖୁଛନ୍ତି ତାଳ ଅଛି ଆଉ ମା ଏଠି ବସିଛନ୍ତି। ତ ତାଳକୁ ନେଇକି ଆଜି ଆମେ ଗୋଟେ ବଢ଼ିଆ ଡିସ୍ ବନେଇବା। ଏଇଟା ହେଉଛି ଆମ ଗଛ ତାଳ, ଯେଉଁଟାକି ଆମ ବିଲରେ ହେଇଥିଲା ଗଛରେ। ତ ସେଇ ତାଳ ଆଜି ଆସିଛି। ତ ଯେମିତିକି ଆଗରୁ ମୁଁ ଦେଖେଇଥିଲି, ଆମେ ତାଳର ଗୋଟେ ମା କରିଥିଲେ ସକାଳୁ ସକାଳୁ ଆଇଟମ୍, ଯେଉଁଟାକି ତାଳର ପିଠା ଥିଲା। ତ ଆଜି ଆଉ ଗୋଟେ ତାଳ ଆସିଛି, ଆଉ ଦୁଇଟା ତାଳ। ତ ତାଳକୁ ଆମେ କେମିତି କ'ଣ କରୁଛେ ଆସନ୍ତୁ ଦେଖିବା। ଯେମିତି ଦେଖିଥିବେ, ମା ମୋତେ କହିଲେ ଚୋପା ଛଡ଼େଇବାକୁ। ମୁଁ କେବେ ବି ଆଗରୁ ତାଳ ଛଡ଼େଇ ନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ତାଳ ଛଡ଼ଉଛି, କାରଣ ମା ଯେମିତି ଛଡ଼ଉଛନ୍ତି ମୁଁ ଦେଖିକି ସେମିତି ଛଡ଼ଉଛି। ଦେଖିପାରୁଥିବେ, ଫାର୍ଷ୍ଟ ତା ଉପରୁ ଚୋପା ଗୁଡ଼ାକୁ ଖୋଲିବାକୁ ପଡ଼ିବ। ଚୋପା ଛଡ଼େଇଲେ ହିଁ ତାକୁ ଆମେ କାଢ଼ିପାରିବା ସେ ଯେଉଁ ତାଳର ଅଛି। ତ ତାକୁ କ'ଣ ବି କହନ୍ତି, ସେ ଯେଉଁ ତିନିଟା ଫାଳ ହେଇକି ଥାଏ, ମୁଁ ଜାଣିପାରୁନି, ବଟ୍ ତାକୁ ତାଳ ହିଁ ମୁଁ କହୁଛି। ଆଉ ମୁଁ କନସେନ୍ଟ୍ରେଟ୍ କରୁଛି ପୁରା ତାଳ ଛଡ଼େଇବାରେ, ଯେହେତୁ ମା କହିଛନ୍ତି ଚୋପା ହିଁ ଛଡ଼େଇବାକୁ ପଡ଼ିବ। ଦେଖୁଥିବେ, ମୁଁ ଲେଫ୍ଟ ହ୍ୟାଣ୍ଡରେ ଛଡ଼େଇ ଚାଲିଛି, because right ହ୍ୟାଣ୍ଡରେ ମୋତେ ଫୋନ୍ଟା ଧରିବାକୁ ପଡ଼ୁଛି। ଆଉ ଟିକେ ମାଆଙ୍କୁ ବି ହେଲ୍ପ ହେଇଯିବ, ମା ସେତେବେଳୁ ବସିକି ଛଡ଼ଉଛନ୍ତି। ତ ମା ଗୋଟେ ଛଡ଼ଉଛନ୍ତି, ମୁଁ ଗୋଟେ ଛଡ଼ଉଛି, ଦେଖିବା କ'ଣ ହେଉଛି ତାପରେ। କାହିଁକିନା ମୋତେ ବହୁତ ଇଣ୍ଟରେଷ୍ଟ ଲାଗୁଛି ଏଇଟା, ଯେହେତୁ ଗୋଟେ ବାଡ଼ି ଜିନିଷ, ନ୍ୟାଚୁରାଲ୍ ଫ୍ରୁଟ୍ ଏଇଟା ଗୋଟେ। ତାଳ ବହୁତ ଭଲ ଲାଗେ, କାରଣ ତାଳ ଗୋଟେ ଏମିତିକା ଫ୍ରୁଟ୍ ଯାହାର କଞ୍ଚା ବେଳେ ବି ଆମେ ତାକୁ ଖାଉ, ଆଉ ଯେତେବେଳେ ସେ ପୁରା ପାଚିଯାଏ ସେତେବେଳେ ବି ଆମେ ତାକୁ ଖାଉ। ଯେତେବେଳେ ତା ଯେଉଁଟା ଟାଙ୍କୁ କହନ୍ତି ନା, ଯେଉଁଟାକୁ ଆମେ ଖୁକୁଣ୍ଡି ବୋଲି କହୁ, ପୂଜା ହୁଏ ଯେଉଁଟା, ଆଉ ଖୁକୁଣ୍ଡି ଭୋଗ ଲାଗେ ନା, ତ ସେ ଖୁକୁଣ୍ଡି ବି ଯେତେବେଳେ ସଡ଼ିଯାଏ ବି ତାକୁ ଆମେ ଖାଉ। ତ ଏଇଟା ଗୋଟେ ଏମିତିକା ଫ୍ରୁଟ୍ ଯେଉଁଟାକି ବହୁତ ଭଲ ଲାଗେ। ମୋତେ ବି ତାଳ ଖାଇବାକୁ ବହୁତ ଭଲ ଲାଗେ। ଯେତେବେଳେ କଞ୍ଚା ବି ଥାଏ ଭଲ ଲାଗେ, ପାଚିଲେ ପିଠା କଲେ ବି ଭଲ ଲାଗେ, ଆଉ ତାପରେ ଯେଉଁ ଆମର ଶୁଖିଗଲେ ଯେଉଁ ଖୁକୁଣ୍ଡି ଥାଏ ନା, ତାକୁ କାଟିଲେ ବି ଭଲ ଲାଗେ। ତ ମା ଏଇଠି ବସିକି କହୁଛନ୍ତି କି ଯେଉଁଟା ସେ ଧରିଛନ୍ତି ସେଥିରେ ସେଇଟା ଯେଉଁ ଖୁକୁଣ୍ଡି ପାଇଁ ଯେଉଁ ତା'ର ମଞ୍ଜି ଥାଏ ଯେଉଁଟା, ସେଇଟା ନାହିଁ, ତ ସେଥିପାଇଁ ସେଇଟା ବହୁତ ସୁନ୍ଦର ଲାଗେ। ସେଇଟା ବହୁତ ସୁନ୍ଦର, ମାନେ ତା ଭିତରେ ନାହିଁ ଯେହେତୁ ସେଇଟା ଇଜି, ତାକୁ ଛଡ଼େଇବା ପାଇଁ ଇଜି ହେଇଛି। ତ ସେଇଟା ସେ ମା ବସିକି କହୁଛନ୍ତି, ଆଉ ମା ମୁଁ ଲାଗି ପଡ଼ୁଛୁ। ମା ତ ବସିଛନ୍ତି, ମୁଁ ଏପଟେ ଲେଫ୍ଟରୁ କରୁଛି, ମା ବି ସେପଟେ ଛଡ଼ଉଛନ୍ତି। ଆକ୍ଚୁଆଲି ମାଆଙ୍କ ହାତ ବହୁତ ପେନ୍ ହେଉଛି, ତ ସେଥିପାଇଁ ସେ ଜଲ୍ଦି ଜଲ୍ଦି ଛଡ଼େଇ ପାରୁନାହାନ୍ତି, ଧୀରେ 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 ଛଡ଼ଉଛନ୍ତି। ତ ମୁଁ ବି ଟିକେ ହେଲ୍ପ କରିଦେଉଛି। ତ ଚାଲନ୍ତୁ ଆମେ ମା ମୁଁ ମିଶିକି ଆଜି ଗୋଟେ କ'ଣ କରିବା ତାଳର। ତ ଏବେ ତ ଫିଲହାଲ ଆଗେ ତାଳ ଛଡ଼େଇକି ତାର କ'ଣ ମଣ୍ଡ ନା କ'ଣ ମା କହନ୍ତି, ଯେଉଁଟାକି ଥାଏ ତା ବ୍ୟାଟର୍ ଯେଉଁଟା ଥାଏ ସେଇଟା କାଢ଼ିବା ପାଇଁ, କାରଣ ମୁଁ ବି ଠିକ୍ସେ ଜାଣିନି କ'ଣ କହନ୍ତି ତାକୁ। ତ ତେଣୁ ତା ମଞ୍ଜିରୁ ତା ଚୋପାକୁ ଅଲଗା କରିଦେବା, ଆଉ ଏଇଆ କହିବା ନା କ'ଣ କହିବା। ତ ଏପଟେ ଦେଖନ୍ତୁ, ଗୋଟେ କରେଇରେ ଟିକେ ପାଣି ରଖିକି ମା ସବୁ ଚୋପା ଛଡ଼େଇକି ସେଠି ପକାଉଛନ୍ତି, ସବୁ ରଖୁଛନ୍ତି ସେଠି। ତାପରେ ଟିକେ ଟିକେ ତାକୁ ଦଳି ବି ଦେଉଛନ୍ତି। ତାର ପ୍ରୋସେସ୍ ପରେ ଷ୍ଟାର୍ଟ ହେବ, ଦେଖିବା। ଫିଲହାଲ ଆମେ ଏଇଠି ଏବେ କନସେନ୍ଟ୍ରେଟ୍ କରିବା, ଦେଖିବା କିଏ ଜଲ୍ଦି ଛଡ଼ଉଛି। ତ ମା ଜଲ୍ଦି ଛଡ଼େଇକି ମୋତେ ହେଲ୍ପ କଲେଣି। ମୁଁ ଉଲ୍ଟା ହେଲ୍ପ କରିବା କଥା, ବଟ୍ ସିଏ ମୋତେ ହେଲ୍ପ କରୁଛନ୍ତି। କ'ଣ କରିବା କୁହନ୍ତୁ, ମୁଁ ଲେଫ୍ଟ ହ୍ୟାଣ୍ଡରେ ଛଡ଼ଉଛି ନା, ତ ଯେତିକି ପାରିଲି ଛଡ଼େଇ ପାରିଲି। ତ ଏବେ ଆମର ଲାଷ୍ଟ ପାଳି, ଲାଷ୍ଟଟା ମୁଁ ଛଡ଼ଉଛି ଟାଣିକି। ତ ଏପଟେ ମା ଛଡ଼ଉଛନ୍ତି, ମା ଛଡ଼େଇ ସାରନ୍ତୁ, ତାପରେ ଦେଖିବା ଆମର ନେକ୍ସଟ କ'ଣଟା ହେଉଛି। ଆଉ ତାଳ ବିଷୟରେ ଗୋଟେ ଏମିତିକା ଜିନିଷ କହିବି, ମୁଁ ଯେତେବେଳେ ମନେ ଅଛି, ଯେତେବେଳେ ମୁଁ ଛୋଟ ଥିଲି, ବହୁତ କୁନି ପିଲାଟେ ଥିଲି, ସେତେବେଳେ ମୋର ମନେ ଅଛି, ଯେତେବେଳେ ମୁଁ ତାଳ ଗଛ ଦେଖି ଭାବୁଥିଲି, ବଢ଼ିଆ ତାଳ ଗଛ କେତେ ସୁନ୍ଦର, ପୁରା ଉପରକୁ ତାଳର ଯେଉଁ ପୁରା ତାର ଯେଉଁ ଟ୍ରଙ୍କଟା ଥାଏ ପୁରା ବହୁତ ସୁନ୍ଦର ନଥାଏ? ତ ସେଥିପାଇଁ ତାଳ ମୋତେ ଛୋଟବେଳୁ ହିଁ ତାଳ, ଆଗରୁ ଯେତେବେଳେ ଆମ ଘରେ ପାଚିକି ତାଳ ପଡ଼ୁଥିଲା, ତ ମୁଁ ତାଳ ଧରିକି ଦୌଡ଼ୁଥିଲି କି ଆଚ୍ଛା। ଆଉ ବହୁତ ଜଣ କୁନି ପିଲା ଅଛନ୍ତି ଯେଉଁମାନେ ତାଳ ଯେଉଁ କଞ୍ଚା ତାଳକୁ ଚକା କରିକି ଖେଳନ୍ତି ନା ଗାଁରେ, ତ ସେଇଟା ବି ଗୋଟେ ବହୁତ ବଢ଼ିଆ ଜିନିଷ, ଯେମିତିକି ସମସ୍ତେ ଜାଣିଥିବେ। ତ ଏବେ ତାଳର କଢ଼ା ହେଇଗଲା, ଚୋପା କଢ଼ା ହେଇଗଲା। ତାପରେ ମା ମୋତେ କହିଲେ କି ୟାକୁ ପାଣିରେ ଏମିତି ଟିକେ ଭଲ ଭାବରେ ପ୍ରେସ୍ କରିକି ଚକଟିବା ପାଇଁ, କାହିଁକି ନା ଦେଲେ ସେ ତାଙ୍କୁ ସୁବିଧା ହେବ ସେଇଟା କରିବାକୁ, ଯେହେତୁ ଏଇଟା ବହୁତ ଟାଣ ମଣ୍ଡଟା ଥାଏ। ତ ତାକୁ ଟିକେ ଚକଟି ଦେଲେ ସେଇଟା ନରମ ହେଇଗଲେ ତାପରେ ତାଙ୍କୁ ହେଲ୍ପ ହେଇଯିବ, ସେ ତାପରେ କାଢ଼ିପାରିବେ। ତ ଦେଖନ୍ତୁ, ମୁଁ ଚକଟିବାରେ ପୁରା ବ୍ୟସ୍ତ, କାରଣ ମୋତେ ଏମିତି କରିବାକୁ ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି, କାହିଁକିନା ମୁଁ ଆଜି ଏଇଟା ଫାର୍ଷ୍ଟ ଟାଇମ୍ କରୁଛି ଆଉ ନୂଆ ଜିନିଷ ଗୋଟେ ଶିଖିବାକୁ ମିଳିଲା, ନୂଆ ଜିନିଷ ଗୋଟେ କରିବାକୁ ଇଣ୍ଟରେଷ୍ଟ ଲାଗୁଛି। ଖାଇବା ତ ସମସ୍ତଙ୍କୁ ଭଲ ଲାଗେ, ଯିଏ ବି ଜିନିଷ ଖାଇବାକୁ ଦେବ, ବଟ୍ ଖାଇବା ପଛରେ ଯେଉଁ ମେହନତ, ଯେଉଁ ବଡ଼ା ହଉ, ଇଟଲି ହଉ କି ଏଣ୍ଡୁରି ପିଠା ହଉ ତାଳର, ଯେଉଁ ତା ପଛରେ ଯେଉଁ ମେହନତଟା, ସେଇଟା ବହୁତ ବଡ଼ କଷ୍ଟ। କାହିଁକିନା ମୁଁ ଜାଣିନଥିଲି, ମୁଁ ତ ସବୁବେଳେ ଖାଇଦିଏ, କିନ୍ତୁ ଆଜି କରୁଛି, ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଇଣ୍ଟରେଷ୍ଟ ଲାଗୁଛି, ଗୋଟେ ନୂଆ ଜିନିଷ କରୁଛି। ଆଉ ଏତେ ସ୍ମେଲ୍ ହେଉଛି ଏ ତାଳରୁ, ବହୁତ ସ୍ମେଲ୍ ହେଉଛି, ବହୁତ ବଢ଼ିଆ ତାଳଟା, ସେଇଥିପାଇଁ ମୋତେ ସ୍ମେଲ୍ ହେଉଛି, କାରଣ ଆଜି ଯଦି ଆମ ଘର ତାଳ ପିଠା ହେବ, ସାରା ମାନେ ଆମ ଘର ପାଖରେ ସମସ୍ତ ଲୋକ ଜାଣିଦେବେ ଯେ ୟାଙ୍କ ଘରେ ଆଜି ତାଳ ପିଠା ହେଉଛି।
ତ ମୁଁ ତ ପୁରା ଲାଗି ପଡ଼ିଲିଣି, ଗୋଟେ ପରେ ଗୋଟେ ଆଣିକି। ଗୋଟେ ମୋର ସରିଗଲା, ଆଉ ଗୋଟେ ମୁଁ ଆଣିକି କରୁଛି। ମା ମୋତେ ଦେଲେ, ଖାଲି ଟିକେ ଇଏ କରିଦେଲେ, ତାପରେ ମା ତାଙ୍କର ନେକ୍ସଟ ପ୍ରୋସେସ୍ କରିବେ। ଦେଖିବା ମା କ'ଣ କରୁଛନ୍ତି। ତ ମୁଁ ଏପଟେ ପୁରା ଲାଗି ପଡ଼ିଛି ଦବେଇକି ପୁରା ତାକୁ, ତା ପାରୁ ପର୍ଯ୍ୟନ୍ତ ମୁଁ ଲାଗିଛି, ଦେଖୁନାହାନ୍ତି। ତ ପୁରା ଯେଉଁ ପ୍ରେସର୍ ଦେଇକି ପୁରା କରିଚାଲିଛି। ଦେଖିବା କ'ଣ ହେଉଛି ଲାଷ୍ଟକୁ, କେତେ ଭଲ ହେଇପାରୁଛି। ମା ଟିକେ ଟିକେ ପାଣି ବି ଢାଳି ଦେଉଛନ୍ତି, ଆଉ ଟିକେ ମୋତେ ଇଜି ହେବ ବୋଲି। ତ ଏପଟେ ମୁଁ ଏମିତି କରୁଛି। ମା ଦେଖିବା ଚାଲନ୍ତୁ ସେପଟେ କ'ଣ କରୁଛନ୍ତି, କାହିଁକିନା ମାଆଙ୍କ କାମଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ। ମା ବୋଧେ ଏଇ ତାଳକୁ ନେଇକି କ'ଣ ଗୋଟେ କରିବେ, ସେଥିପାଇଁ ମୋତେ ଦେଲେ ତାକୁ ଏମିତି ପ୍ରୋସେସ୍ରେ ଚକଟିବା ପାଇଁ। ତ ଆପଣଙ୍କୁ କ'ଣ ଲାଗୁଛି, ଯେତିକି 6 ପିସ୍ ନା 7 ପିସ୍ ବାହାରିଛି, ମୁଁ ତାକୁ ଭଲରେ ଚକଟି ପାରିବି ନା ଚକଟି ପାରିବିନି? କିଏ ଗେସ୍ କରିକି ମୋତେ କହିବ, କୁହନ୍ତୁ, ଜଲ୍ଦି କୁହ, ଜଲ୍ଦି କୁହ। ତ ଯେମିତି ମୁଁ କହିଲି, ମା ବି ଟିକେ ଟିକେ ପକେଇକି ଦେଖନ୍ତୁ ହେଲ୍ପ କଲେଣି। ତାଙ୍କୁ ବି ଲାଗିଲାଣି, ଇଏ ବିଚରା, ଇଏ ପୁରା ତ ଆଉ କରି କରି ଥକିଯିବ ପୁରା, ଏତେ ମାତ୍ରାରେ କରୁଛି। ନାଇଁ ନାଇଁ, ସେମିତି କିଛି ନାହିଁ, ମୁଁ ଜଷ୍ଟ ମଜା କରୁଥିଲି। ଆମେ ଦୁଇ ଜଣ କାମ ଭାଗ ମାପ କରିଦେଇଛୁ, କାମ ବାଣ୍ଟି ନେଇଛୁ ମା ଆଉ ମୁଁ। ସେ ଦେଖନ୍ତୁ ମା କ'ଣ କରୁଛନ୍ତି ସେପଟେ ଦେଖନ୍ତୁ ନେଇକି। ତ ଦେଖୁଥିବେ ସେ ଚଲାରେ ତାକୁ ଏମିତି କରୁଛନ୍ତି, ତାଙ୍କୁ ଇଜି ହେବ କି ବାହାର କରିବା ପାଇଁ, ଆଉ ଏତେ ପ୍ରେସର୍ ଦେବାକୁ ପଡ଼ିବନି। ବହୁତ ସୁନ୍ଦର ଉପାୟଟା ମା ଖୋଜିଲେ। ଦେଖନ୍ତୁ, ମୁଁ ଏପଟେ ଏଇଟା କଲା ବେଳକୁ ସେପଟେ ସେ ସେୟା କରୁଛନ୍ତି। ତ ଏପଟେ ଗୋଟେ ହାତରେ ଫୋନ୍ ବି ଧରିଛି ନା, ସେଥିପାଇଁ ଟିକେ ଅବାଗିଆ ଲାଗୁ ହେଉଛି, ମାନେ କରିବା ପାଇଁ ଅସୁବିଧା ହେଉଛି। ଆଉ ତ କାହିଁକିନା ଗୋଟେ ପଟେ ଧରିକି, ଗୋଟେ ପଟେ ଭିଡ଼ିଓ ଧରିକି, କାହା ଭିଡ଼ିଓଟା ପୋର୍ଟ୍ରେଟ୍ ମୋଡ଼୍ରେ ଅଛି, ତ ସେଥିପାଇଁ ବେଶୀ ଆଉ ଟିକେ କଷ୍ଟ ହେଉଛି। ତ ଏବେ ଦେଖନ୍ତୁ, ତାଳ ମୋର ଗୋଟେ ପଟେ ଏଇ ଗୋଟେ ସରିଗଲା, ପୁଣି ଆଉ ଗୋଟେ ଆସିଲା, ପୁଣି ପାଣି ପଡ଼ିବ, ପୁଣି ଚକଟିବା ତାକୁ। ତାପରେ ଦେଖିବା କ'ଣ ସବୁ ହେଉଛି।
ତ ଯେମିତି ଦେଖୁଥିବେ, ମା ପୁରା ଭଲ ଭାବରେ କୋରି କୋରିକା ତା ରସ କାଢ଼ିଦେଲେଣି। ତ ଦେଖିବା ସେଇଟା ହଟେଇକି ଯେ କେମିତି ଚାଲଦୁଆଟା ହଟେଇକି ଦେଖିବା ଯେ କ'ଣ ହେଇଛି। ତ ଏପଟେ ଦେଖନ୍ତୁ, ମୁଁ ବି ହାତରେ କୋରିକି ଯେତିକି କାଢ଼ି ଦେଇଥିଲି, ମା ଏପଟେ କରିଚାଲିଛନ୍ତି। ତ ଦେଖନ୍ତୁ, ଏଇଠି ଆମର ଯେଉଁ କେତେ ମାତ୍ରାରେ ତାକୁ ପୁରା ଯେଉଁ ସଡ଼ିଯାଏ ନା ତାଳ, ତ ସେଗୁଡ଼ା କାଢ଼ିକି ରଖାହେଇଛି ତା ମଞ୍ଜିକୁ। ମା ହଟେଇଲା ପରେ ଦେଖିବା କେତେ ମାତ୍ରାରେ ବାହାରିଛି। କେମିତି ଭାବରେ ମା ଯେଉଁ କୋରିଲେ, ଏଇଟା ଗୋଟେ ଇଜି we. ଯେଉଁମାନେ ଚାହୁଁଛନ୍ତି ତାଳ ହାତରେ କାଢ଼ୁଛନ୍ତି, ସେମାନେ ଏମିତି ଚାଲଦୁଆରେ କାଢ଼ିପାରିବେ, ତାଙ୍କୁ ଇଜି ହେବ ଲୁହା ଚାଲଦୁଆରେ। ତ ଆମର ବାହାରି ପଡ଼ିଛି, ସରିଗଲା ଆମର। ଆମେ ଏବେ ତାଳକୁ ନେଇଯିବା। ଆମ ତାଳ କଢ଼ା ହେଇଗଲା। କେତେ ଜଲ୍ଦି ତାଳ ହେଇଗଲା! ଜଲ୍ଦି ଜମା ବି ହେଇନି, ବହୁତ କଷ୍ଟ କରିଛି ଦୁଇ ଜଣ ଯାକ, ବଟ୍ ଇଣ୍ଟରେଷ୍ଟ ଲାଗିଲା। ମା ମୁଁ ମିଶିକି ତାଳ କାଢ଼ିଦେଲେ, ତ ଖୁସି ଲାଗୁଛି। ଆଉ ତାପରେ ଦେଖିବା ନେକ୍ସଟ ପ୍ରୋସେସ୍ କ'ଣ ହେଉଛି। ମା ସେପଟେ ବି ଢାଳି ଦେଲେଣି, କାରଣ ବହୁତ ସାରା ଏପଟ ସେ ଫାଷ୍ଟ ସେ କରେଇରେ କରୁଥିଲେ, ତାପରେ ତାଙ୍କୁ ଅସୁବିଧା ହେଲା ବୋଲି ସେ ଏମିତି ଏଇ ବାଟିଟାରେ କଲେ। ତ ଏବେ ଆମେ ଚାଲନ୍ତୁ ଆମ ନେକ୍ସଟ ପ୍ରୋସେସ୍ ଯିବା। ଏଇଟା ଆପଣ ଦେଖିଲେ ମୁଁ ତାଳ କେମିତି କାଢ଼ିଲି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ମୁଁ ବନେଇବି, ଯେଉଁଥିରେ ଆପଣ ଦେଖିବେ ଯେ ଏଇ ଯେଉଁ ତାଳ କାଢ଼ିଲୁ, ତାପରେ ଆମେ ତାକୁ କ'ଣ କଲୁ। କାରଣ ଦୁଇଟା ଭିଡ଼ିଓ ମୋତେ ବନେଇବାକୁ ପଡ଼ିଲା, କାରଣ ଆଜି ଆମେ ସନ୍ଧ୍ୟାବେଳାକୁ କାଢ଼ିଛୁ, ତ କାଲି ସକାଳୁ ଆମେ ତା ପ୍ରୋସେସ୍ ଷ୍ଟାର୍ଟ କରୁ। ସକାଳୁ ସକାଳୁ ଆର କାମ ହେବ। କ'ଣ ବନାଯିବ ସେଇଟା ରହିଲା ଗେସ୍, ଆପଣ କରିବେ। ଲେଖନ୍ତୁ ଯେ ଏଇ ଯେଉଁ ତାଳ କଢ଼ା ହେଇଛି, ମା କ'ଣ କ'ଣ ତିଆରି କରିବେ, ଆପଣ ମୋତେ ଗେସ୍ କରିକି ତଳେ କମେଣ୍ଟରେ ଲେଖନ୍ତୁ ଯେ କ'ଣ ହେବ। ଏଣ୍ଡୁରି ପିଠା ହେବ, ଇଟଲି ହେବ ନା ବଡ଼ା ହେବ, କେଉଁଟା ହେବ, ସେଇଟା ମୁଁ ଆଜି ଆପଣମାନଙ୍କ ପାଇଁ ଛାଡ଼ିଦେଲି। ଦେନ୍ କାଲି ଭିଡ଼ିଓଟା ଅପଲୋଡ଼ କରିବି ଯେ ଆକ୍ଚୁଆଲି ହେଲା କ'ଣ। କିଛି ତ ସସ୍ପେନ୍ସ ରହିବା ଦରକାର ନା। ମୁଁ ବି ଜାଣିବାକୁ ଚାହୁଁଛି। ଦେଖିବା, ଯେଉଁମାନେ ମୋତେ ଭଲ ପାଉଛନ୍ତି, ଆମ ଘରେ ଏତେ ଜିନିଷ ଦେଖୁଛନ୍ତି, ସେମାନେ ଜାଣିପାରୁଛନ୍ତି କି ନାହିଁ କି ଯେ କାଲି ଆମେ କ'ଣ ବନେଇବା। ତ ଚାଲନ୍ତୁ, ମୁଁ ଚାଲିଲି। ଆମର ତାଳ କଢ଼ା ହେଇଗଲା, ଏବେ ଆମେ ତାକୁ ପୋଛି ପୋଛାଇକି ନେଇକି ରଖିଦେବା। ତ ତାପରେ କାଲି ଦେଖିବା ଯେ ଆକ୍ଚୁଆଲି ତିଆରିଟା କ'ଣ ହେଲା। ଠିକ୍ ଅଛି, tata, bye bye, see you tomorrow. ତ ଏମିତି ହିଁ ଭିଡ଼ିଓ ମୋର ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆମେ ଆହୁରି କଷ୍ଟ କରିକି ଆପଣମାନଙ୍କ ପାଖକୁ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବା। ଆଉ ଫିଲହାଲ ଏବେ ଆମେ ତାଳ ଉପରେ କନସେନ୍ଟ୍ରେଟ୍ କରିବା, ବନ୍ଦ କରିଦେବା। ବାଏ।